ପାଠ ବଢିଆ ଖଟାସ ଭାଇ ଧରିଆ। ମୁଁ ବ୍ରଦର ମତେ ପାଠ ପଢାଉଛନ୍ତି, କିନ୍ତୁ ମୋ ବଡ଼ ଖଟାସ ଭାଇ ପାଖରେ ନୋ ନୋ। ପାଠ ପଢାରେ ଲଭ୍ ଚିନ୍ତା କଲେ ମାଇଣ୍ଡ ଡିଷ୍ଟର୍ବ ହବ। ପଢିବା। ହଜବେଣ୍ଡ ମାନେ ସ୍ୱାମୀ, ୱାଇଫ ସ୍ତ୍ରୀ, ଲଭ୍ ପ୍ରେମ। I mean ଖଟାସ ଭାଇকে ମୁଁ ପ୍ରେମ କରୁଛି। I love you ଖଟାସ। 1 4 3 4 ସବୁ ଫ୍ରି।
Krishna, stop your ପାଠ।
ମୋର ଖନଖଡ଼ି ବଚ୍ଚା ମେ।
Photo ଖିଚିଂ, I mean your figure in my camera. Photo ସେସନକୁ ପଠେଇବି।
ଓକେ, ତମେ ମୋର ଟିଚର, ମୁଁ ତମ ଷ୍ଟୁଡେଣ୍ଟ, ତମ କଥା ମାନିବି।
ହଉ, ଫଟୋ ପୋଜ ଦିଅ।
Okay.
Ready, 1 2, no. Ready, 1 2, no no, হবে না, চলবে না ইয়ে।
Why? What is your problem?
Your pose normal hoing, I want just sexy sexy pose.
Oh no, Bhua brother. ମୁଁ ମାନୁଛି ଆମ ଦେଶରେ ସେକ୍ସ ଫ୍ରି, ସମସ୍ତେ ସେକ୍ସି, ବଟ୍ ଓଡ଼ିଶାରେ ରହିବା ପରେ ଜାଣିଲି ଇଏ ଜଗନ୍ନାଥ ଦେଶ, ଏଠି ସେକ୍ସ ମାନେ ପାପ। ମୁଁ ଓଡ଼ିଆ ଝିଅଙ୍କ ପରି ଫଟୋ ପୋଷ୍ଟ ଦେବି, just like.
Ready, 1 2, cut cut, come come. You see temple side, one man, one woman are kissing, they bida bidi, I mean close hoing, no dress pinning, fishing fashing tessing embracing. Please one pose.
ଆଚ୍ଛା, ତମେ ମ୍ୟାରେଜ କରିଛ ନା ବ୍ୟାଚଲର ଅଛ? I mean ତମର wife, child?
No no, not wife child, family man nothing. If you are Raji hoing, I family karing. Please one pose.
But ଏଭଳି ପୋଷ୍ଟ ହେବାକୁ ହେଲେ ଜଣେ ମେଲ୍ ମେମ୍ବର ଦରକାର। ପ୍ଲିଜ ଭୁଆ ବ୍ରଦର, ତମେ ଆସିବ କି?
Okay okay, 1 minute hold.
Okay.
ଏ ଆବ୍ବା, ତୁଇ ମାଇ ପିଲାର ଫଟ ଖେଚିବାର ସବୁଡା ଆମ କଥା ତୋର ନାଇଁ ମନ ପଡୁ ଗଲ କିରେ?
ଆଲୋ କାଞ୍ଚନ, ଯୁଗ ଯୁଗ ରାମ ବନ୍ଧନ, ହଠାତ୍ କୁଆଡ଼େ ଆଗମନ?
ଆରେ ବାଡ଼ି ପସା ଯୋଗୁଣି ଇଚ୍ଛା ଆମ କଥା ତୋର ନାଇଁ ମନ ପଡବାର କିରେ? ଆ କୁଆଡେ ଆଇଛୁ ବୋଲି ମତେ ପଚାରିବାର? ଏ ଆମ୍ମା, 2 ବରଷ ହେଲା ଘରୁ ଆସିବାର, ପେଲା ଛୁଆ ମଲେ କି ବଚିଲେ? ଆରେ ଯୋଗୁଣି, ତୁ କିଛି ବୁଝିଥିବାର? ଆ
ଭୁଆ ବ୍ରଦର, ଇଏ ତମର କିଏ?
ମୁଁ ତାର ମାଇକିନିଆ ଅଛି, ଏ ମୋର ଅଣ୍ଡିରାଟା।
କିନ୍ତୁ ସେ କହୁଥିଲେ ସେ ମ୍ୟାରେଜ କରିନାହାନ୍ତି, ତାଙ୍କ ସ୍ତ୍ରୀ ପିଲା କେହି ନାହାନ୍ତି।
ହଁ। ଏ ଅମ୍ମା, କଣ କଥା କହିଥିବାର? ଏ ପେଲା ବଡ ଆରାମି ଅଛି ଏ।
Yes.
ଆରେ ଦୌଡ଼ିଛିଆ, ଏ କଣ କଥା କହିଥିବାର? ଆ କଣ କେଉଁ ଶୁଣେଇବାର?
ଆଲୋ କାଞ୍ଚନ, ମୋ କଥା ଟିକେ ଶୁଣୁ।
ନା କେଉଁ ଶୁଣେଇବାର? ତୋ ମୁଣ୍ଡରେ ଚଡ଼କ ପଡ଼ିବାର, ଏ ପେଲାଟା ସବୁ ମୁବେଇବାର। ଏ ଅମ୍ମା, ହଁ, ବड़ा हरामी ଅଛି ଏ। अम्मा, ତୁମ ସୁନବ ନା? ଏ ବାଡ଼ପଡ଼ା ପ୍ରଥମେ ଓଡ଼ିଆ ମାଇ ପିଲାକୁ ବାହାବାର, ସେ ଗୋଟେ ପେଲା ବେଇବାର ଏଇ ବଡୁଟା ଏଇଟା। ତାପରୁ ଆମ୍ମା ବଙ୍ଗାଳୁଣି, ସେ ଦିଟା ପେଲା ବେଇବାର, ଏ ଗୋଟେ ଛୋଟ ଆଉ ଗୋଟେ ଘରେ ଅଛି ଆମ୍ମା ଜାଳା। ତାପରୁ ମୁଁ ତେଲେଙ୍ଗିଆଣି, ମୋର କିଛି ନାହିଁ। ଏ ପେଲା ଏ ବାଡ଼ି ପଡେ ଗୋଟେ ପେଲା ନାଇଁ ଦେବାର, ମୁଁ ନାଇଁ ବେଇବାର।
ଏଥର ହବ ଲୋ କାଞ୍ଚି, ସେ ବ୍ୟବସ୍ଥା ମୁଁ କରିଦେବି, ଆଉ ରାଗନା।
ଆଉ କେବେ ଦବୁ ରେ ବାଡ଼ି ପଡା?
କାଇଁ ମତେ କହୁନୁ, ମୁଁ ସେ ବ୍ୟବସ୍ଥା କରିଦେବି।
କଟାସନା।
ହଇରେ ଭୁଆ, ଏତେ ଦିନ ଯାଏ ତୁ ମତେ ଭୁଆ ବୁଲେଇ ଆସିଥିଲୁ। ସା ତିନି ତିନିଟା ମାଇକିନିଆ ଥାଇକିରି ଶେଷରେ କ୍ରିଷ୍ଣା ପଛରେ
No, no, ଖଟାସ ଭାଇ, ତମେ ଖୁବ ଭଲ। ଏ ଭୁଆ ଭେରି ବ୍ୟାଡ। ତା ସହିତ ମୋର କିଛି ରିଲେସନ ନାହିଁ।
ବିଆ।
ଆରେ ବାଡ଼ ପଡା ମୁଣ୍ଡ ପଡା ରାଣ୍ଡର ଛୁଆ, ଗାଉଲି ମାଇକିନିଆଟା, ତତେ ଛାଡି କେମିତି ଦିନ କାଟୁଥିବାର ତୁ ଥରେ ଭାବିଥିବାର? ଦି ଚାରି ଥର ମୋ ସାଙ୍ଗେ ହସ ଖୁସି ହେଇକି ନାଇଁ ଗାଁ ଛାଡି ଚାଲେ ଆସିଲୁ। ତୋ ପିଲାମାନଙ୍କୁ, ଆରେ ବାଡ଼ ପଡା, ତୋ ପିଲାମାନଙ୍କୁ ମୁଁ ସମ୍ଭାଳିଥିବାର, ତୋ ବୋପାର ମୁଁ ଖାଇଥିବାର କିବେ?
ତୁ ଅମୃତ ବେହିଆରେ ଶଳା ମାଇକିନାଠୁ ଏମିତିଆ ଭାଷା ଶୁଣିକିରି କେମିତି ବଞ୍ଚି ରହିଛୁ ମୁଁ ଚିନ୍ତା କରିପାରୁନି। ଏ ଭଉଣୀ, ତମେ ଆସିଛ, କିଛି ଖରାପ ନାହିଁ, ଆମେ ସାଙ୍ଗ ହେଇକି ଯିବା।
ମହିଳା କମିଶନ ପାଖରେ ଏ କଥାଟା ପକେଇବା, ଦେଖିବା ସେ କେମିତି ନବନି।
ଏ ଆନ୍ନା, ତମେ କେତେ ଭଲ ଥିବାର।
ହଁ,
ଏ ବାଡ଼ପଡ଼ାକୁ ଜେଲ ହେଇଯିବ ରେ। ଆରେ ପେଲେ।
ଇଏ ତୋର ପେଲେ?
ହଁ ନା, ଏ ମୋର ପେଲେ।
ଆଚ୍ଛା ଆଚ୍ଛା।
ଆରେ ପେଲେ, ତମ ନେନାକୁ କିଣ କରିବା? ଜେଲ ଦେଇଦବାର ନା ସମ୍ମାନ ଘରକୁ ନେଇଯିବାର?
ଆମା ନେନାକୁ ସମ୍ମାନ କରି ଘରକୁ ନେଇଯା।
ସେ ବାଡ଼ି ପଡାକୁ ଭିଡି ଆଣ ରେ, ଭିଡି ଆଣ। ଏରେ ମୋ ପେଲା ସାଙ୍ଗରେ କାଇଁ ଲାଗୁଛୁ ରେ?
ହେ ବନ୍ଧୁ, ବିଦାୟ।
ଆରେ
କାଞ୍ଚିଲୋ, ତୁ ଆଉ ରାଗେ ନା,
ବାଡ଼ି ପଡା ତୁ ମରୁଛୁ
ଏ
ତତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି।
ରେ।
କୃଷ୍ଣ,
ଇଏ କଣ ତୋର ପିଲା ନା ଘୁଷୁରୀ ଛୁଆ କରିଛୁ? ଆଡ଼କୁ ପଳଉଛନ୍ତି, ସାଡ଼କୁ ପଳଉଛନ୍ତି।
ଭୁଲ ବୁଝିବେ ନା।
ଆରେ ସିଆଡ଼ୁ କଣ ମାଡ଼ି ଯାଉଛୁ ରେ? ଆରେ ଚାଲେ।
ଏ ଏ ଭୁଆ, ଏ ଭୁଆ, ପିଲାମାନଙ୍କୁ ବୁହାରେ। ଏ ପେଲେ, ଏ ପେଲେ।
ଖଟାସ ଭାଇ, ଏତେ ଦିନ ତମେ କୋଉଠି ଥିଲ?
ହଁ, ଗାଁରେ ଗୋଟେ ଦୁର୍ଘଟଣା ହେଇଥିଲା, ମାନେ ଆକ୍ସିଡେଣ୍ଟ ହେପନିଂ, ସେଇଠି ରହିଯାଇଥିଲି।
ମୁଁ ତମ ପାଇଁ କେତେ ବ୍ୟସ୍ତ, ସେ କଥା ତମେ ବୁଝିପାରିବ ନାହିଁ।
କାଇଁ ମାକେ ସୁଯୋଗ ଜମା ଛାଡ଼ିବାର ନାହିଁ।
Please come to nearer, close ହେଇ ଆସ। Come on, Kata.
Krishna ନା, ଇଏ ମୋର ଗୋଟେ ପିଲା ଦରକାର, I mean baby.
Baby, ମୋ ବେବି।
ହଁ ଅପା,
କିନ୍ତୁ ତମର ବେବି ଖାନା ହବ।
ମୋର ଗାଁରେ ଗୋଟେ ସାଙ୍ଗ, ତା ନାଁ ମଦନା, ତାର ୱାନ୍ସ ଡେଥ୍ ୱିଙ୍ଗ, ତାକୁ ବାଡ଼େଇ ପୁରା ପିଲା ନଟ୍ ଜନ୍ମ ୱିଙ୍ଗ, ମୁଣ୍ଡ ବାଡ଼େଇ ବାଡ଼େଇ କ୍ରାଇମ୍। ମୁଁ କଥା ଦେଇ ମୋର ଗୋଟେ ପିଲା ଜନ୍ମ ହେଲେ ତାକୁ ଦାନ କରିଦେଇ।
ଓକେ, ପ୍ରଥମେ ତମେ ମତେ ମ୍ୟାରେଜ କର, ତାପରେ ବେବି ହବ, ତାଙ୍କୁ ହବ। ମୁଁ ମଦର, ତୁମେ father, living we together.
Krishna ପରି କିଏ ହବ?
ଦିଅ ଦେଉଳ ଠାକୁର ମନ୍ଦିର କିଛି ମାନୁନାହାନ୍ତି ହୋ। ଦୁରାଚାର ଦୁର୍ନୀତି ଅନୀତି ଦେଶ ରହିବନି ନା ଏ ଦେଶରେ ରହିବି ହବନି।
ଜଞ୍ଜାଳିଆ ମଉସା, ତମେ କାହିଁ ଦେଶ ବିଷୟରେ ଏତେ ଚିନ୍ତା କରୁଛ? ତମେ କଣ ଆନା ହଜାରେ ନା କଣ?
ଏ କଟାସ, ତୁ ଏ ବିଦେଶୀ ନା ଗୋଟେ ପଡିଯାଇଛୁ ସିଏ
ହଁ, ବିଦେଶିନୀ, ବିଦେଶିନୀ କିଏ?
ଆଉ
ମାଇ ୱାଇଫ ବିଦେଶୀ।
ୱାଇଫ।
ୱାଟିଂ ଫର୍ କୃଷ୍ଣ।
ହଁ,
କଣ ତମ ଝିଅ ବୟସର?
ଏ କଟାସ, ଅରିଜିନାଲ ବିଦେଶୀ ନା ଡୁପ୍ଲିକେଟ ବିଦେଶୀ?
ହଁ,
No, no, not at all.
ହଁ,
I am original Bidesini. Khatas boy, ଚାଲ ଆମେ ଲୋକେସନ ଚେଞ୍ଜ କରିଦବା। Come on.
okay ମଉସା, ଛାଡ଼ିଦେ, ଆମ ଅନେକ କାମ ବାକି ଅଛି। ଅସଲ କାମ ହେଲା ଇଏ ହନିମୁନ।
Yes, honeymoon.
ମଉସା, ମଉସା, ମୋ ଆଗରେ ମାରୁଛ କାହାକୁ ଜାଣିଛ ନା? ମୋ ଦେହ କଣ ହେଇଯାଉ ଜାଣିଛ ନା? ମୁଁ ରାଗିଲେ କଣ?
ଚୁପ୍ ଚୁପ୍। ମୁଁ ରୋଷିଆ ହେଡ, ତୁ ମୋ ଆସିଷ୍ଟାଣ୍ଟ, ତୁ ମୋ ଝିଅକୁ ବାପା ଦବୁ।
ଚୁପ୍।
ଚାନ୍ଦିନୀ, ଏ ଚାନ୍ଦିନୀ, ମୁଁ ତ ବାପା କି ନାହିଁ ତ?
Yes.
କଣଟେ
ତମେ ମୋ ଫାଦର ଭଳି ଦେଖାଯାଉଛ।
ତୋ ଫାଦର ଭଳି ମୁଁ ଦେଖା ଯାଉଛି?
Yes.
ତୋ ଫାଦର ଛଡାଉଛି, ଫାଦର ଫାଦର ତୋ ବାପା ନା ଚୋପା।
ମାମୁଁ, ମାମୁଁ, ତମେ ଏଠି କଣ କରୁଛ?
ଗଲ ତମେ।
ଭାଇର ମାନସିକ ପୂଜା କେତେବେଳେ ହବ? ଆଲୋ ଚାନ୍ଦିନୀ, ତୁ ଏଠି କଣ କରୁଛୁ? ତ ହଷ୍ଟେଲ ପିଲାମାନଙ୍କ ସହ କଣ ପିକନିକ କରିବାକୁ ଆସିଛୁ?
ପିକନିକ ନୁହଁ ମା, ହନିମୁନ କରିବାକୁ ଆସିଛି।
ମାମୁଁ,
ମୋ ଝୁଅର ଗୁଣକୁ ଦେଖେ, ବିଦେଶିନୀ ବେଶରେ ସଜାଇ ଏ ଦେଶୀ ଟୋକାକୁ ଫସାଇ କି ଲୀଳା କରୁଛି ଚାନ୍ଦିନୀ। ଆରେ ବର୍ଷ ବର୍ଷ ଧରି ମୁଁ ଟଙ୍କା ଖର୍ଚ୍ଚ କରୁଛି, ମୋ ଝୁଅ ହଷ୍ଟେଲରେ ରହି ପାଠ ପଢୁଛି। ଦେଖେ ହଷ୍ଟେଲ।
ମାମୁଁ, ତମେ ରୁହ, କଣ ହେଇଛି ମୁଁ ବୁଝିଦେବି, ବ୍ୟସ୍ତ ହୁଅନି।
ହଇଲୋ ଚାନ୍ଦିନୀ, ନୁହେଁ ତୁ ବିଦେଶିନୀ, ଡୁପ୍ଲିକେଟ ଚୁଟି ଚଳିବ।
ତମେ କିଏ?
ମୁଁ କଟାସ, ରୋଷେଇଆ କଟାସ, ବାବୁଙ୍କ ଘରେ ରୋଷେଇ କରେ
କୋଉ କଟାସ? କୋଉ ରୋଷେଇଆ? ଆଚ୍ଛା, ତମେ କଣ ଚାନ୍ଦିନୀକୁ ଜାଣିଛ?
ପିଲାଦିନୁ।
ତାକୁ ବାହା ହବ?
ହଁ ରେ ବାପା, ଆମେ ଦୁହେଁ ଦୁହେଁକୁ ବାହା ହବୁ।
ସିଏ କହିବ
ମାମୁଁ,
ଚୁପ୍ ଚୁପ୍, ତୋ କାନରେ ନାକରେ ପାଣି ପୁରାଇ ପଛେ ମାରିଦେବି। ହେଲା, ଏ ଭଳିଆ ଗୋଟେ ଥାଗଡେ ରୋଷେଇଆକୁ ମୁଁ କେବେ ଜଇଁ କରିବିନି।
ଫାଇନାଲ, ମୁଁ ଆତ୍ମହତ୍ୟା କରିବି।
କେମିତି ଆତ୍ମହତ୍ୟା କରିବ, ମତେ ଟିକେ କହୁନ।
ରୋଷେଇ ବସେଇଦେବି, ପାଣି ଫୁଟିଲେ ଚାଉଳ ବଦଳି ମୁଁ ପଡ଼ିଯିବି।
ନାଇଁ ନାଇଁ, ତମେ ସେ ଭୁଲ କରନି, ତମକୁ ତ ମୁଁ ବୁଝିବି।
ନା, ମୋ ଜିଦି ତମେ ଜାଣିନ।
ଆରେ ଦିଦି କଣ, ମୁଁ ବା ବୁଝିବି କଥା ଦଉଛି।
ମୁଁ ଭାତ ହେଇଯିବି।
ସେ ଭାତ ହେଲେ ତୁ ତା ସହିତ ତରକାରୀ ହେଇଯିବୁ ହେଲା, କହିଲା ଭାତ ହେଇଯିବେ। ଏଇ ମାମୁଁ କେତେ କଷ୍ଟ କରି ତୋ ପାଖକୁ ଟଙ୍କା ପଠଉଛନ୍ତି, ଭାବୁଥିଲେ ଝିଅଟା ପାଠ ପଢି ଶିକ୍ଷିତ ହବ, ହେଲେ ତୁ କଣ କରୁଛୁ? କଣ କରୁଛୁ ତୁ? ଶିକ୍ଷା ବଦଳରେ କୁଶିକ୍ଷା ଗ୍ରହଣ କରୁଛୁ। ଦେଖ ଚାନ୍ଦିନୀ, ସବୁ ବୁଝି ସୁଝି କଟାସକୁ ବାହା ବୋଲି କହୁଛୁ ତ?
ହଁ ରେଖା ଅପା, ମୁଁ ତାଙ୍କୁ ବାହା ନହେଲେ ପ୍ରଜାପତି ବ୍ରହ୍ମକୁମାରୀ ଦୀକ୍ଷା ନେଇ ସନ୍ନ୍ୟାସିନୀ ହେଇଯିବି।
କାନ୍ଦେ ନା, ନ କାନ୍ଦି କହ।
ଚାନ୍ଦିନୀ,
ନାଇଁ, ମୁଁ ବି କଥା ଦଉଛି, ମୁଁ ବ୍ରହ୍ମ କୁମାର ଦୀକ୍ଷା ନେଇ ଚାନ୍ଦିନୀ ପାଖରେ ଆଡଜଷ୍ଟ କରିଦେବି।
ନାଇଁ ନାଇଁ, ତମେ ସେ ଭୁଲ କରନି, ତମକୁ ତ
ଏଇଠି ଯାହା ହବ।
ହେ ରେଖା, ଛାଡ଼ ତାଙ୍କୁ, ଯାଆନ୍ତୁ, ଯାହା କରିବା କଥା କରନ୍ତୁ।
ନାଇଁ ମାମୁଁ ନାଇଁ, ଚାନ୍ଦିନୀ ଯଦି କହୁଛି କଟାସକୁ ଭାଇ ସୁଖରେ ହବ, ଆମେ କାହିଁ ତା ମନରେ କଷ୍ଟ ଦବା?
ଆବୁଲେ ଜାବୁଲୁ।
ଏ ବାହାଘର ହବ
ରେଖା ଅପା, ସତରେ ବାହାଘର ହବ?
ହବ ହବ ହବ। ଆସ ମାମୁଁ, ଆସିଲ ତମେ, ବାହାଘର ହବ।
ଆପଣ ଏଠି ଏମିତି ଚୁପଚାପ ବସିଛନ୍ତି, ମୁଁ ଆପଣଙ୍କୁ କେତେ ଖୋଜିଲିଣି। ଝିଅ ବିଦା ହେବା ସମୟ ହେଇଗଲାଣି ପରା, ନାତୁଣୀକି ବିଦା କରିବେନି? ମୁଁ ଜାଣେ ବାପା, ନାତୁଣୀ ବାହାଘର ପାଇଁ ଏ ବୟସରେ ଦୌଡ଼ି ଦୌଡ଼ି ଆପଣ ଥକି ପଡ଼ିଲେଣି। ହେଲେ ବାପା, ଆପଣଙ୍କ ପୁଅଙ୍କ ଦେହ ଭଲ ଥିଲେ ସିଏ ତ ସବୁ ଦାୟିତ୍ୱ ତୁଲେଇଥାନ୍ତେ।
ତମେ କୁହ ବୋହୁମା, ଏତେ ଖୁସି ବାସି ଭିତରେ ମୋ ପୁଅଟା ଯିଏକି ସବୁଠୁ ବେଶୀ ଖୁସି ହେଇଥାନ୍ତା, ସେ ବିଛଣାରେ ପଡ଼ି ଆଖିରୁ ଲୁହ ଢାଳୁଛି। ପୁଅର ଏମିତି ଅବସ୍ଥାରେ କୋଉ ବାପର ଛାତି ସହିବ ଲୋ ମା?
ଆପଣ କ'ଣ ଭାବୁଛନ୍ତି ମୋତେ କଷ୍ଟ ହଉନି? ଝିଅ ବାହାଘର କରିବେ ବୋଲି ଯାହା ଆଖିରୁ ନିଦ ହଜି ଯାଇଥିଲା, ଦିନ ରାତି ଯିଏ ଭୋକ ଶୋଷ ଭୁଲି ଯାଇଥିଲେ, ଝିଅ ସୁଖରେ ପାଗଳ ହେଇ ଯିଏ ଠାକୁରଙ୍କୁ ରତ୍ନ ବେଦୀରୁ ଆଣି ବାହାରେ ଫୋପାଡ଼ି ଦେଲେ, ସେଇ ଝିଅର ଏତେ ବଡ଼ ସୁଖ ଦିନରେ ସବୁଠାରୁ ଦୁଃଖୀ ମଣିଷ ହେଇଗଲେ ସିଏ।
ଜଗନ୍ନାଥ ପରା ବଡ଼ ଅନୁଭବୀ ଠାକୁର, ସେ କଣ ଗୋଟେ ଦରଦୀ ବାପର ଦରଦ ବୁଝିପାରିଲେ ନେଇ?
ବାପା,
ମୋ ପୁଅର ପାଗଳାମି ପାଇଁ ତମ ପୁଅ ଜଗନ୍ନାଥ କଣ ତାକୁ କ୍ଷମା କରିପାରିଲେ ନେଇ?
ବାପା,
ପଚାରୁନ ତମ ପୁଅକୁ।
ମୁଁ ଜାଣେ ବାପା, ଶିଶୁପାଳକୁ 100 ଥର କ୍ଷମା ଦେଇଥିଲା ଏଇ କାଳିଆ, ହେଲେ ମୋ ବେଳକୁ
ପାଷାଣ ହେଇଗଲା ତମ କାଳିଆ, ପାଷାଣ ହେଇଗଲା।
ମୁଁ ବି ଦେଖିବି ସିଏ ମୋତେ କେତେ ଦୁଃଖ ଦେଇପାରୁଛି। ଆକାଶର ମେଘ ଯେତେ, ମୋ ଆଖିର ଲୁହ ସେତେ। ସବୁ ଝରିଗଲେ ବି ଜମା କହିବିନି କାହିଁକି ଏତେ ଦୁଃଖ ଦେଲୁ ବୋଲି। ଏ ଅବସ୍ଥାରେ ତମେ କାହିଁକି ବିଛଣାରୁ ଉଠି ଆସିଲ?
ଆରେ ବାବା, କାହାରିକି ନ ଡାକି ଏକୁଟିଆ ଚାଲି ଆସିଲୁ, ଆଜି ଯଦି ତୋର ଆଉ କିଛି ହେଇଯାଇଥାନ୍ତା।
ବାବା, ମୋର ଆଉ କଣ ହବ ବାବା? ବାବା, ଗୋଟେ ଅଥର୍ବ ପଙ୍ଗୁକୁ ଆଉ କି ଶାସ୍ତି ମିଳିବ ବାବା? ଜଗନ୍ନାଥ ପରା ମତେ ଦଣ୍ଡ ଦେଇଛନ୍ତି।
ନାଇଁ, ତମେ ସେମିତି କାହିଁ ଭାବୁଛ? ତମେ ଦେଖିବ, ତମ ଆକୁଳ ପ୍ରାର୍ଥନାରେ ମୋ କାଳିଆ ହୃଦୟ ନିଶ୍ଚୟ ତରଳିବ।
ଚନ୍ଦ୍ରା, ସବୁ ପରେ ବି ମୁଁ ଗୋପାଳ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ମୋ ଝିଅକୁ ମୁଁ ଚିହ୍ନି ନପାରି ତା ମନରେ ଆଘାତ ଦେଇଛି। ସେଦିନ ଗୋପାଳ ପାଇଁ ସିନା ପ୍ରତିବାଦ କରିବାକୁ ଗାଁରେ କେହି ସାହସ କଲେନି, କିନ୍ତୁ ଜଗନ୍ନାଥ ପ୍ରତିବାଦ କରିଛନ୍ତି। ଜଗନ୍ନାଥ ମତେ ଉଚିତ ଶାସ୍ତି ଦେଇଛନ୍ତି।
ନାଇଁ ରେ ବାସ୍ତବ, ତୁ ସେମିତି କହନି।
ବାବା, ମେଘର ପଡେ ବାପା, ଠିକ ମୋରି ପରି, ହେଲେ ନାଚାର ସିଏ।
ତମେ ଚାଲିଲ, ଚାଲ ଶୋଇବ, ଚାଲ। ମେଡିସିନ ଖାଇବା ସମୟ ହେଇଗଲାଣି, ତାପରେ ପୁଣି ଝିଅ ଜ୍ୱାଇଁ ବିଦା ହେବେ। ଚାଲ ଶୋଇବ, ଚାଲ।
ନାଇଁ ନାଇଁ ଚନ୍ଦ୍ରା, ମୁଁ ଆଉ ମେଡିସିନ ଖାଇବିନି।
ଆରେ କଣ କହିଲୁ, ମେଡିସିନ ଖାଇବୁନି?
ତା ନହେଲେ ଦେହ କେମିତି ଭଲ ହବ?
ଚନ୍ଦ୍ରା, ତମେ ପରା ସବୁବେଳେ କୁହ, ଏ ସମଗ୍ର ସୃଷ୍ଟିରେ ଜଗନ୍ନାଥ ହଉଛନ୍ତି ସବୁଠାରୁ ବଡ ଡାକ୍ତର।
ହେଲେ ଆଜି ମୋ ବେଳକୁ ତମ କଥା ଭୁଲି ଯାଉଛ କେମିତି କୁହ?
ବାପା, ନୂଆ ସଂସାରକୁ ନୂଆ ମୁହଁ ନେଇକି ଯାଉଛି, କିନ୍ତୁ
କିନ୍ତୁ କଣ ରେ ମା, କିନ୍ତୁ କଣ? ମୁଁ ଆଜି ବହୁତ ଖୁସି ମା, ମୁଁ ଆଜି ବହୁତ ଖୁସି। ତୁ ବିଶ୍ୱାସ କର ମା, ତୋର ଏଇ ବେଶ ଦେଖିବା ପାଇଁ ଦୀର୍ଘ ଦିନ ହେଲା ମୁଁ ଅପେକ୍ଷା କରିକି ରହିଥିଲି।
ଆପଣ କହିଲେ ବାପା, ଆପଣ କାହାକୁ ବେଶୀ ଭଲ ପାଆନ୍ତି, ମୋ ଜଗନ୍ନାଥକୁ ନା ମତେ?
ମୁଁ ସତ କହୁଛି ମା, ଆଗରୁ ତତେ ବେଶୀ ଭଲ ପାଉଥିଲି, କିନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କୁ ବେଶୀ ଭଲ ପାଉଛି।
ବାପା, ବୋଲ, ମୋ ବାପାଙ୍କ ଯତ୍ନ ଠିକ ଭାବରେ ନବ। ଭାବିଥିଲି ସାରା ଜୀବନ ତାଙ୍କରି ପାଖରେ ରହି ତାଙ୍କ ସେବା କରିଥାନ୍ତି, ହେଲେ ସେ ସୌଭାଗ୍ୟ ମୋ ଭାଗ୍ୟରେ ନାହିଁ।
ନାଇଁ ରେ ମା, ମୋ ପାଇଁ ଚିନ୍ତା କରନି। ତୁ ସୁଖରେ ସଂସାର କଲେ ସେଇଟା ପରା ମୋ ପାଇଁ ହବ ସରଗ ସୁଖ।
ମୁଁ ଜାଣେ ବାପା, ମୁଁ ଜାଣେ। ମୁଁ ଗୋପାଳକୁ ଭଲ ପାଏ ଯେତେ, ଆପଣ ମତେ ଭଲ ପାଆନ୍ତି ସେତେ। କାହିଁକି କେଜାଣି ଆପଣ ଛାଡ଼ି ଯିବା ପାଇଁ ମୋର ଆଜି ଜମା ଇଚ୍ଛା ହଉନି ବାପା।
ନାଇଁ ରେ ମା, ଆଜି ପରି ଦିନରେ ସେ କଥା ମୁହଁରେ ଧରନ୍ତିନି ମାରେ।
ବାପା,
ମୋର ମନେ ପଡ଼ିଲା, ମନେ ପଡ଼ିଲା।
କଣ ବାପା?
ତୋ ପାଇଁ ମୁଁ ଗୋଟେ ଜିନିଷ ରଖିଛି।
କଣ?
ତୁ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଚାଲ, ମୁଁ ତମ ସାଙ୍ଗରେ ଯିବି।
ଚାଲ, ମୁଁ ଯିବି ବାବା, ଚାଲ।
ନାଇଁ ଚନ୍ଦ୍ରା ବାପା, ତମେ ଶଶୀ ପାଖରେ ତ ମୁଁ ଏକା ଯାଇପାରିବି। ମୁଁ ଏକା ଯାଇ ନେଇ ଆସିବି। ହଁ, ମୁଁ ଏକା ଯାଇ।
ହ୍ୟାଲୋ, ଏ ନାତୁଣୀ, ସେ ଘରେ ଯେମିତି ହୀରା ଭଳି ଝଟିକିବୁ, ଚନ୍ଦନ ଅଗୁର ମହକରେ ମହକି ଉଠିବୁ। ଏ ବୁଢା ପୁଅଟା କେବଳ ତୋରି ସୁଖ ଦେଖି ଶାନ୍ତିରେ ଆଖି ବୁଜିବ ଲୋ ମା।
ନାଇଁ ଜେଜେ, ତମେ ସେମିତି କୁହନି। ତମେ ଏତେ ଶୀଘ୍ର ଆମମାନଙ୍କୁ ଛାଡ଼ି କୁଆଡ଼େ ଯାଇପାରିବନି। ତମେ ନିହାତି ମୋ ଗୋପାଳ ପାଖରେ ବାଜା ବଜେଇବ। ମୁଁ ନାଚିବି। ମୁଁ ଯୋଉଠି ରହିଲେ ବି ନାଚିବି ଜେଜେ। ଜେଜେ, ଏ ଗୋପାଳର ବଂଶୀ ସ୍ୱର ସିନା ବନ୍ଦ ହେଇଗଲା, ତେବେ ଜାଣିଛ ଜେଜେ, ନୀତି ରାତି ଅଧରେ ଗୋପାଳର ବଂଶୀ ସ୍ୱର ଆସି ମତେ କହୁଛି ସେ ଗୋପାଳ ବଞ୍ଚିଛି।
ତୋ ତୁଣ୍ଡ ସୁତୁଣ୍ଡ ହଉରେ ମା, ଠାକୁରେ ସେଇଆ କରନ୍ତୁ।
ବୋଉ, ବାପା କଣ ଆଣିବାକୁ ଗଲେ?
କେଜାଣି କଣ ଏମିତି ତୋ ପାଇଁ ସାଇତି ରଖିଛନ୍ତି, ମୁଁ ଜାଣିନି ରେ ମା।
ବୋଉ, ମତେ ଦୂରେଇ ଦେଇ ତମମାନେ ବହୁତ ଖୁସିରେ ରହିବ ନା?
ଆରେ ମା, କଇଁ ସିନା ଜାଣେ ପୁନେଇର ହସ, ମେଘ ଏକା ଜାଣେ ବରସିବାର ଖୁସି, ଦୀପ ଏକା ଜାଣେ ଜଳିବାର ଆନନ୍ଦ। ସେ ହସ ଖୁସି ସୁଖ ଆନନ୍ଦ ଭିତରେ ତୁ ସୌଭାଗ୍ୟବତୀ ହରେ ମା। ଠାକୁରଙ୍କ ପାଖରେ ମୋର କେବଳ ଏତିକି ପ୍ରାର୍ଥନା।
ମାରେ ମା।
ବାପା।
ଏଇ ନେ ମା।
କଣ ବାପା?
ଏ ବଂଶୀଟା ନେ। ତୋ ଗୋପାଳକୁ ମୁଁ ତୋତେ ଫେରେଇ ଦେଲି ମା। ତୋ ଗୋପାଳକୁ ମୁଁ ତ ଆଉ ଜୀବନ୍ତ ପ୍ରତିମା ଭାବରେ ଫେରେଇ ଦେଇପାରିବିନି। ତୁ କେବଳ ଏତିକି ବୁଝିବୁ, ଏ ବଂଶୀ ଭିତରେ ତୋ ଗୋପାଳ ବଞ୍ଚିଛି।
ବାପା, ବାପା, ମୁଁ ଆଜି ସତ କହୁଛି, ତମ ଝିଅ ନା ଆଜି ବହୁତ ଖୁସି ବାପା। ସେ ଆଜି ବହୁତ ଖୁସି। ଏ ବୋଉ, ଏ ବୋଉ, ତୁ ଜାଣିଛୁ ଏ ବଂଶୀ ମୋ ମୋହନ ବଂଶୀ। ତମେ ଜାଣିଛ ନା, ଏ ବଂଶୀ ମୋ ଗୋପାଳ ବଂଶୀ, ମୋ ଗୋପାଳ ବଂଶୀ।
ଆରେ ମା, ତୋ ବାପା ସିନା ତତେ ତୋ ଗୋପାଳର ବଂଶୀ, ତୋ ମୋହନ ବଂଶୀ ତତେ ଧରେଇ ଦେଲେ, ହେଲେ ମୁଁ ତାଙ୍କ ସ୍ତ୍ରୀ, ତୋ ମା, ପ୍ରତିବଦଳରେ ତତେ ଯାହା ମାଗିବି ମତେ ମନା କରିବୁନି ତ?
ଚନ୍ଦ୍ରା, ଆଜି ପରି ଦିନରେ ଝିଅକୁ ତମେ କଣ ମାଗିବ, ସିଏ ବା ତମକୁ କଣ ଦେଇପାରିବ?
ମତେ ବିଶ୍ୱାସ କର, ମୁଁ ତାକୁ ହୀରା ନୀଳା ମୋତି ମାଣିକ କିଛି ମାଗିବିନି, ମତେ ବିଶ୍ୱାସ କର।
ହେ ବୋହୂ, ଝିଅ ବିଦା ହେବା ବେଳ ଗଡ଼ି ଯାଉଛି, ଅଷ୍ଟମଙ୍ଗଳାକୁ ଆସିଲେ ତମେ ମାଗିଲେ ଚଳିବନି?
ନାଇଁ ବାପା, ମୋ ଝିଅ ଯିଏ ଜଗନ୍ନାଥଙ୍କ ପାଇଁ ନାଚୁଛି, ଯାହାକୁ ଏ ଦୁନିଆ କହୁଛି ଦେବଦାସୀ, ସିଏ ତ ସାକ୍ଷାତ ଲକ୍ଷ୍ମୀ ମା ସାଆନ୍ତାଣୀ। ଆଜି ଆମ ଘରେ ଏରୁଡ଼ି ବନ୍ଧ ଡେଇଁ ଚାଲିଗଲେ ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା ବାପା।
ବୋହୂ,
ହଁ ବାପା, ଜଗନ୍ନାଥଙ୍କ ରାଗରେ ଆପଣଙ୍କ ପୁଅ ପଙ୍ଗୁ ହେଇଗଲେ, ତାଙ୍କ ପାଇଁ ମୁଁ ବି ଅଥର୍ବ ହେଇଗଲି। ହେଲେ ଆଜି ମୋ ଲକ୍ଷ୍ମୀ ମା ଏ ଘରୁ ରାଗରୋଷ କରି ଚାଲିଗଲେ କଣ ହବ ଆମ ମାନଙ୍କର ଅବସ୍ଥା, କଣ ହବ?
ନାଇଁ ଲୋ ବୋଉ, ନାଇଁ, ମୁଁ ଜମା ରାଗୁନି। ତୋ ଝିଅ ନା ତୋ ଉପରେ ଜମା ଅଭିମାନ କରୁନି ବୋଉ, ସେ ଜମା ବି ଅଭିମାନ କରୁନି।
ମାରେ, ମାଣବସା ଗୁରୁବାର ଦିନ ତୁ ଯେତେବେଳେ ଠାକୁର ଘରୁ ରୋଷେଇ ଘର ପର୍ଯ୍ୟନ୍ତ ଝୋଟି ଚିତା ପକେଇ ଲକ୍ଷ୍ମୀ ପୁରାଣ ପଢି ବସୁ, ବିଶ୍ୱାସ କର ମା, ସେତେବେଳେ ଆମ ଘର ଭିତରେ ମୁଁ ଦେଉଳର ବାସ୍ନା ଅନୁଭବ କରେ।
ବାପା, ବାପା,
ଆଉ ଆଜି ତୁ ଏ ଘରୁ ଚାଲିଗଲା ପରେ ଆମ ଆଖିରେ ଆଉ ଝୋଟି ଚିତାର ନଜର ଆସିବନି ରେ ମା।
ବୋଉ,
ଆମ ଲକ୍ଷ୍ମୀ ମାର ମୁହଁ ଆମେ ଆଉ ଦେଖିପାରିବାନି।
କହ ମା, ଯାହା ମାଗିବି ମତେ ମନା କରିବୁନି ତ?
କହଲୋ ବୋଉ କହ, ଦବାର ସକ୍ଷମ ଯଦି ମୋର ଥବ ମୁଁ ନିଶ୍ଚୟ ଦେବି। କହିବୁ ଯଦି ମୋ ଜୀବନ ମୁଁ ତତେ ଦେଇଦେବି।
ନାଇଁ ରେ ମା, ନା, ତୋ ଜୀବନ ଭିତରେ ପରା ଆମ ଜୀବନ ରହିଛି। ମୁଁ କେବଳ ତୋ ପାଦ ଧୂଳି ମାଗୁଛି ରେ ମା।
ବୋହୁମା, ତମେ କଣ ମାଗିଲ ବୋହୁମା? ମା ଏଇ ଝିଅର ପାଦ ଧୂଳି ନବ?
ମୋ ଝିଅ ନୁହେଁ ବାପା, ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ ଧୂଳି ଦେଇଯା ମା, ପାଦ ଧୂଳି ଦେଇଯା, ଦେଇଯା।
ନାଇଁ ନାଇଁ ଲୋ ନାଇଁ, ତୁ ମତେ ଅହି ନରକରେ ଜମା ବି ପକାନି। ମୁଁ ପାଦ ଧୂଳି ଦେବିନି ତ ଅଭିଶାପକୁ ମୁଣ୍ଡରେ ମୁଣ୍ଡେଇବି।
ନାଇଁ ରେ ମା,
ନାଇଁ ରେ ମା, ତୋ ବୋଉ ଠିକ କଥା କହିଛି ମା।
ବାପା,
ତୁ ସିନା ଆମ କୋଳରେ ଜନ୍ମ ହେଇଛୁ, ହେଲେ ଜଗନ୍ନାଥ ପରା ଲକ୍ଷ୍ମୀ ଠାକୁରାଣୀଙ୍କୁ ତୋ ରୂପରେ ଆମ ପାଖକୁ ପଠେଇ ଦେଇଛନ୍ତି।
ବାପା, ତମେ ବି ବୋଉ ଭଳିଆ ଅବୁଝା ହଉଛ। ଏ ଦୁନିଆରେ କୌଣସି ଝିଅ ତା ପାଦ ଧୂଳି ତା ବାପା ମାଙ୍କୁ ଦେଇପାରେ? ମୁଁ କେମିତି ଦେବି ବାପା, ମୁଁ କେମିତି ଦେବି?
ଏ ମା ଶଶୀ, ତୋ ବାପା ବୋଉ ଠିକ କହୁଛନ୍ତି ରେ, ତୁ ତାଙ୍କ ମନରେ କଷ୍ଟ ଦେନା ରେ ମା।
ଜେଜେ, ତମେ ବି ସେଇ କଥା କହୁଛ। ଯାହାର ପାଦ ଧୂଳି ନେଇ ମୁଁ ଆଶୀର୍ବାଦ ଭିକ୍ଷା ମାଗିଥାନ୍ତି, ମୁଁ ପୁଣି ଦେବି ମୋ ପାଦ ଧୂଳି? ନାଇଁ ଜେଜେ, ଏକଥା କେବେ ବି ସମ୍ଭବ ନୁହେଁ। ବୋଉ, ମୁଁ ପାରିବିନି, ତୁ ମତେ ବାଧ୍ୟ କରନା। ଜେଜେ, ଜେଜେ, ବୋଉକୁ ବୁଝାଉନା।
ତମ ଚାଦରଟା ଟିକେ ନଉଛି,
ଜେଜେ, ନାଇଁ ବୋଉ, ମୁଁ ପାରିବିନି, ତୁ ମତେ ବାଧ୍ୟ କରନା।
ଚାଲିଯା ମା, ଏଇ ଚାଦର ଉପରେ ପାଦ ରଖି ଚାଲିଯା, ପାଦ ଧୂଳି ଦେଇଯା ମା।
ନାଇଁ, ମୁଁ ପାରିବିନି। ନାଇଁ ନାଇଁ,
ତୁ ତ ଆମ ଝିଅ ନୁହେଁ, ଜଗନ୍ନାଥଙ୍କ ଦାସୀ।
ବୋଉ,
ପାଦ ଧୂଳି ଦେଇଯା ମା, ତତେ ତୋ ମାର ରାଣ, ପାଦ ଧୂଳି ଦେଇଯା।
ବୋଉ,
ଏ ଘରୁ ଯିବା ବେଳେ ଆମକୁ ପ୍ରଥମ ଭିକ୍ଷା ଦେଇଯା ଲୋ ମା।
ଜେଜେ,
ଲକ୍ଷ୍ମୀଙ୍କର ପାଦ ଧୂଳି ଭାବି ଆମେ ତାକୁ ସାଇତି ରଖିବୁ।
ଜେଜେ, ବାପା,
ଏ ମା, ବାପା ହିସାବରେ ମୁଁ ଆଜି କିଛି ମାଗୁନି, ଏ ଘରର ମୁରବୀ ହିସାବରେ ମୁଁ କିଛି ବି ଦାବି କରୁନି। ଆଜି କେବଳ ଗୋଟାଏ ଅଥର୍ବ ପଙ୍ଗୁ ଭିକାରୀର ତୁ ପ୍ରଥମ ଭିକ୍ଷା ଦେଇଯା ମା।
ମୁଁ ପାରିବିନି ବାପା, ମୁଁ ପାରିବିନି, ମୁଁ ପାରିବିନି।
ଭିକ୍ଷା ଦେଲୁ ଶଶୀ, ମା ଭାବରେ ନୁହେଁ ଲୋ, ଗୋଟେ ଭିକାରୁଣୀର ପ୍ରଥମ ଭିକ୍ଷା ତୁ ଦେଇଯା।
ନାଇଁ, ମୁଁ ପାରିବିନି।
ଭିକ୍ଷା ଦିଅ ଲକ୍ଷ୍ମୀ ଠାକୁରାଣୀ, ଭିକ୍ଷା ଦିଅ ବରୁଣ ନନ୍ଦିନୀ, ଭିକ୍ଷା ଦିଅ ମା ସାଆନ୍ତାଣୀ, ତମକୁ ତମ ଜଗନ୍ନାଥଙ୍କ ରାଣ।
ତମ ଗୋପାଳର ରାଣ, ତମକୁ ତମ ମୋହନ ବଂଶୀର ରାଣ। ଭିକ୍ଷା ଦେଇଯା ମା, ଭିକ୍ଷା ଦେଇଯା, ଦେଇଯା ମା।
ଆଜି ମୋ ପିଇସି ପୁଅ ଭାଇର ଚଉଠି ଲୋ ମା, ସେ କଥା ଭାବିଦେଲା ବେଳକୁ ମୋ ଛାତି ଖାଲି ଧଡ଼ଧଡ଼ ହେଇଯାଉଛି। ମୋ କଟାସ ଭାଇକି ନେଇ ମୁଁ କେତେ କଣ ଭାବିଛି।
ଆଜି ମୋ ବାବୁର ହନିମୁନ ଏ କଥା ମନ ପଡ଼ିଲେ ସେ ବାଟପଡ଼ା ଭୁଆଁ କଥା ମୋର ମନ ପଡୁଥିବା ଆର ସେ ମୁଣ୍ଡ ପଡ଼ା ସେଦିନ ରାତିରେ କିଏ ମୁହଁ ଦେଇ ଶୁଆଇ ଦେଇଥିଲା କି ଓ ଭାବିଲା।
ହ୍ୟାଲୋ, ତୁ ଏଠି କଣ କରୁଛୁ?
ଚାକିରି କରିଛି ମାନେ ଗୋରୁ ଗାଈ କାମ କରୁଛି।
କେବେଠୁ?
ଏବେଠୁ ଗୋବର କାଗଜରେ ଗୋରୁ ଗାଈ କାମ କରିବା ପାଇଁ ମାଇ ପିଲା ଦରକାର ବୋଲି ବାହାରିଥିଲା, ଏଠି ଆସିଲି ଚାକିରି କଲି ବାସ୍।
ହେଇ, ତୋ ସ୍ୱାମୀ ଭୁଆ ଆଉ ତୋ ପିଲାମାନେ କୁଆଡ଼େ ଗଲେ?
ତୁମ କେମିତି ଇଏ ତ କଥା ଜାଣିଲ?
ତୁ ମତେ ଚିହ୍ନି ପାରୁନୁ? ମୁଁ ସେଇ ବିଦେଶିନୀ, ତୋ ସ୍ୱାମୀ ଭୁଆ ମୋର ଯୋଉ ଫଟୋ ଖିଚୁଥିଲା।
ଆଇ
ଓ,
ତୁମ ସେଇ ମାଇକିନିଆ ଏଠି କଣ କରୁଛ?
ତୁ ଯାହା ଘରେ କାମ କରୁଛୁ ସିଏ ହେଲେ ମୋ ପିଇସି ପୁଅ ଭାଇ।
ଏ ଅମ୍ମା,
ଓ,
ଅମ୍ମା, ନମସ୍କାର ନମସ୍କାର।
ଥାଉ ଥାଉ। ହେଇ, ତୋ ସ୍ୱାମୀ ଭୁଆ ଖବର ତ କିଛି କହିଲୁନି।
ସେ ବାଟପଡ଼ା ମୁଣ୍ଡପଡ଼ା ରାଣ୍ଡର ଛୁଆ କେତେ କଣ କହିବି ରେ ଅମ୍ମା।
କଣ ହେଇଛି?
ମୋ କପାଳ ମନେ ସାରେ ସାରିଟା ଗୋଇତାକୁ ବାହାରିଲି, କେ ଗୋଟେ ପେଲା ଦେଲାନି।
କଣ ହେଇଛି?
5 ନମ୍ବର ସେ ବାଡ଼ିପଡ଼ା ଭୁଅକୁ ବାହାରିଲି, ସେ ଗୋଟେ ପେଲା ଦେଲାନି। ସେ ତାକୁ ସାରିରେ ଏଠି ଚାକିରି କଲି। ଅମ୍ମା, ତମର ପେଲା ପେଲି।
ହଁ, ନାଇଲୋ କାଞ୍ଚନ, ସେଦିନ ଯୋଉ କଟାସ ଭାଇକି ତୁ ମନ୍ଦିରରେ ଦେଖିଥିଲୁ, ମୁଇଁ ତାଙ୍କୁ ବାହାବି, ତାପରେ ଯାଇକି ପିଲାପିଲି ହବ ନା।
ଓ ସେ ଆନ୍ନା ଭଲ ଭଲ ଲାଗୁଛି ଗୋ।
ହଁ, ତୁ ଜାଣିଛୁ କାଞ୍ଚନ, ଭାଇ ବାହାଘର ବରଯାତ୍ରୀରେ ମୋ ନାଚିବାକୁ ଭାରି ଇଚ୍ଛା ହଉଥିଲା, କିନ୍ତୁ ଚାନ୍ସ ମିଳିଲାନି।
କଣ?
ହେଇ, ଆମେ ଗୋଟେ କାମ କରିବା, ସେପଟେ ଯୋଉ ମେଲୋଡି ଚାଲିଛି, ଚାଲ ଆମେ ଯିବା ସେଠି ଯାଇକି ନାଚିବା।
ହଁ, କଣ?
ଏଇ, ତତେ ନାଚ ଆସେ ନା?
କନ କଥା କହିଲ ରେ ଆମ୍ମା, କନ କଥା କହିଲ ଆମ୍ମା ଲୋ। ବସ ନା ଆମ୍ମା, ବସ।
ହଉ,
ବାବା ରେ ବାବା, ଆମ୍ମା, ଏ ଆମ୍ମା, ନାଚ କଥା ଶୁଣି ଆମର ଦେହ ଖାଲି ଶିର ଶିର ହେଇଯାଉଛି।
ହଁ, ଇରେ ବାପା,
ଏ ସୁନ୍ଦରୀ ଆମ୍ମା, ତମର ଦେହ ଶିର।
ମୋର କିଛି ହଉନି।
ଶୁଣ ଆମ୍ମା, ଶୁଣ ଆମ୍ମା, ଆମ ବେନ୍ ପାଟିରେ ଡ୍ୟାନ୍ସ ମାରିଥିଲା।
ହଁ,
ଏଇ ପେଲା ପେଲି ଲବରେ ପାଞ୍ଚ ପାଞ୍ଚଟା ପେଲା ବାହାରିଲି ନା, ପାଞ୍ଚ ପାଞ୍ଚଟା ଗୁଇତା ବାହାରିଲି ନା, ପେଲା ହେଲା ନା ଡ୍ୟାନ୍ସ ହେଲା।
ହେଇ, ତୁ ଏବେ ନାଚି ପାରିବୁ?
କଣ କଥା କହୁଛୁ ଲୋ ଆମ୍ମା, କଣ କଥା କହୁଛୁ? ଦେଖିବୁ କିରେ?
ଏ ଦେଖା।
ଦେଖ।
బన్నీ బన్నీ హాయ్ బన్నీ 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 బన్నీ, నిన్ను చూస్తే జారుతుంది చున్నీ. అన్ని కాదు అందుకోర కొన్ని, అన్ని కాదు అందుకోర కొన్ని. అల్లుడెప్పుడవుతావని అడుగుతుంది పిన్ని, అల్లుడెప్పుడవుతావని అడుగుతుంది పిన్ని.
Movete, Martita. Movete, Martita. Movete, Martita. Movete, Martita. Movete, Martita.
ଆପଣ ଏ କଣ କରୁଛନ୍ତି?
କିଛି ନାହିଁ, ତମେ ଦି ଜଣ ଡ୍ୟାନ୍ସ କରୁଛ, ତମ ସାଙ୍ଗରେ ମୁଁ ବି ଡ୍ୟାନ୍ସ କରୁଛି। ନା କଣ ବ୍ଲାକ୍ କୁଇନ୍?
ଏ ଶଳା ହାରାମି, ମୋ ଗ୍ୱାଲର କେଣ ହାତ ମାରିଲୁ ରେ? ବାଡ଼ି ବଡ଼ା ତୁ କିଏ ରେ?
ମୁଁ ରେ ବ୍ୟୁଟିଫୁଲ, ଭେରି ନାଇସ୍। ତମ ଜଣଙ୍କୁ ଦେଖି ସାରିବା ପରେ ତମ ସାଙ୍ଗରେ ଡ୍ୟାନ୍ସ ଆଉ ରୋମାନ୍ସ କରିବାକୁ ମୋର ଭାରି ଇଚ୍ଛା ହଉଛି। Come on, my sweet darling.
ନାଇଁ ଆମା, ନାଇଁ।
ଆଉ ଥରେ ଅଭଦ୍ରାମି କଲେ ମୋହନ ଭାଇ ରେଖା ଡାକିବି।
ଯାଅ, ଭଲ ଆଉ। ଏ ତମ ମୋହନ ଭାଇ ମୋ ଭେଣେଇ, ଆଉ ତମ ରେଖା ଅପା ମୋ ପ୍ରେମିକା, ମାନେ ମୋ ସ୍ତ୍ରୀ। କିଛି ପ୍ରୋବ୍ଲେମ ନାହିଁ, ଡାକ। ହେଲେ ତମ ସାଙ୍ଗରେ ମୁଁ ଡ୍ୟାନ୍ସ ଆଉ ରୋମାନ୍ସ କରିବି।
ନାଇଁ ଆମା, ନାଇଁ ଆମା।
ରିଙ୍ଗ ରିଙ୍ଗା।
ନାଇଁ।
ଏଇ।
ଏ ଶଳା ହାରାମି, ମୋ ଆମକୁ ଛାଡ଼ କହୁଛି ରେ, ତତେ ମାରିଦେବି ରେ।
ନାଚ କରୁଛି।
ଏ ଶଳା ହାରାମି, ତତେ ଫାଡ଼ି ଦେବି ରେ, ତତେ ଛିଡ଼ି ଦେବି ରେ। ମତେ ଚିହ୍ନିନି ରେ ବାଡ଼ି ପଡା। ମୁଁ ପାଞ୍ଚ ଭାଇଟା ଘୋଚାକୁ ଛାଡ଼ିକି ଆଇଛି।
ଏଇ, କଣ ହଉଛି ସବୁ? କଣ ହଉଛି? କଣ ହଉଛି ସବୁ? ଅପା, ଇଏ ଏତେ ଅଭଦ୍ର, ଆମ ଦି ଜଣ ଟଣା ଓଟରା କରୁଛି।
ଆମ୍ମା, ଟେକ୍ ନ୍ୟୁଜ୍ ଲାଇନା। ଆମ୍ମା, ଏ ଶଳା ହାରାମି ମତେ ବି ଆମକୁ ଭିଡ଼ା ଭିଡ଼ି କରୁଛି। କହିଲାରୁ କହୁଛି ରେଖା ମୋର ମାଇକିନି ଅଛି। ଆମ୍ମା, ଏ କଣ ସତ କଥା କି?
Stop it! ଯାଅ, ଭିତରକୁ ଯାଅ, ଯାଅ କହୁଛି। ଅପା, ଇଏ ଛି! ଦେବଦତ୍ତ, ତମ ଶିକ୍ଷା ଚରିତ୍ର ଯେ ଅବକ୍ଷୟ ବହି ଧାରଣା ମୋର ନଥିଲା।
ଚରିତ୍ର? ଏବେ ସତୀ ସାବିତ୍ରୀ ନା ପଦ୍ମାବତୀ?
ଦେବଦତ୍ତ!
ବର୍ଷ ବର୍ଷ ମୋ ସାଙ୍ଗରେ ମୋ ପ୍ରେମିକାର ଅଭିନୟ କରିସାରିବା ପରେ, ମୋ ସାଙ୍ଗରେ ଖୁବ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇ ସାରିବା ପରେ ତୁ ମୋ ଚରିତ୍ରକୁ ଆକ୍ଷେପ କରୁଛୁ?
ଦେବଦତ୍ତ, don't talk anything more.
Rekha!
Don't sound. ଅଭଦ୍ର କବି ଚିତ୍କାର ନ କରି ଚୁପଚାପ ରହିଲେ ଖୁବ ଭଲ ହବ, ତା ନହେଲେ
କଣ କରିବ? ପୋଲିସ ଡାକିବ? ଡାକ ପୋଲିସକୁ।
ଓ shit!
ତୋ ଘରର ଚାକରାଣୀ ଦେହରେ ହାତ ମାରିଦେଲି ବୋଲି ତୋ ଭାଷାରେ ମୁଁ ହେଇଗଲି ଚରିତ୍ରହୀନ। ମୁଁ ଯଦି ତୋ ଦେହରେ ହାତ ମାରିଦେବି କଣ ହେବି? କଣ ହେବି?
ଦେବଦତ୍ତ, ତମ ପାଖରୁ ଏ ପ୍ରକାର ବ୍ୟବହାର କେବେ ମୁଁ ଆଶା କରୁନଥିଲି।
ଆରେ ସେଇଥିପାଇଁ ତ ତମେ ମତେ ବାହା ହଉ ବୋଲି କହି କଣ୍ଢେଇ ଭଳି ନଚେଇ ଚାଲିଛ।
କଣ କହିଲ ତମେ? ନା ନାଇଁ, କଣ କହିଲ? ତମକୁ ମୁଁ ବାହା ହେବି? କୋଇଲି ସୂତାଇ ବର ଅଳପ ପାଇଁ ଚେଷ୍ଟା କରନି। ତମ ସହିତ ମୋ ବାହାଘର ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ। ଆବେ ନିଜ ଚେହେରାକୁ ଦେ, ତାପରେ ବାହାଘର କଥା ଚିନ୍ତା କରିବି।
ମୁଁ ବି ତତେ ବାହା ହବାକୁ ଚାହୁଁନି, ଚାହୁଁନି ମୁଁ। ହେଲେ ଆଜି ଯାଏଁ ତୁ ମୋ ସାଙ୍ଗରେ ଖେଳି ଆସିଛୁ, ଆଉ ଆଜି ମୁଁ ତୋ ସାଙ୍ଗରେ ଖେଳିବି। ତୋ ମୁହଁରେ ଚୂନ କାଳି ବୋଳି ମୁଁ ଏ ଗାଁ ଦାଣ୍ଡରେ ନାଗରା ବଜାଇବି। ଭଲରେ କହୁଛି, ଚାଲ ମୋ ସାଙ୍ଗରେ ଚାଲ।
ନନସେନ୍ସ କୋଉଠିକା।
ଯା ହଉ, ଭଲ ଭଲ, ମୁଁ ତୋ ଦେହର ମାନଚିତ୍ର ବଦଳେଇ ଦେବି, ତୋ ନକ୍ସାଟାକୁ ଚେଞ୍ଜ କରିଦେବି, ଦେଖିବି କିଏ କଣ କରିବ।
ଏ ଅଭଦ୍ର, ମୋ ସାଙ୍ଗରେ ଲାଗ ରଖୁଛି, ଲାଗ ରଖୁଛି ମୋ ସାଙ୍ଗରେ ଲାଗ ରଖୁଛି। ଛାଡ଼ କହୁଛି, ଛାଡ଼ କହୁଛି। କଟାସ, କଟାସ,
ରେ ସାଢ଼େ ଭୋଜି ଭାତ ଚାଲି, ତୁ ଆଡ଼େ କ'ଣ ଏମିତି ଚଲେଇଛୁ? ଏ ଯାଉନୁ ଖାଇବୁ ସାଢ଼େ, କ'ଣ ଅସୁବିଧା କ'ଣ ହଉଛି?
ତୁ ଗୋଟେ ଥାର୍ଡ ଗ୍ରେଡ ରୋଷେଇଆ, ତୁ କଣ ମୋ ସାଙ୍ଗେ କଥାବାର୍ତ୍ତା କରୁଛୁ? ମୋ ନାଁ ଦେବଦତ୍ତ ଦେବ ଶର୍ମା।
ଟିକେ ପକେଇ ଦେଇଛୁ ବୋଧେ, ମତେ ଚିହ୍ନି ପାରୁନୁ। ଭଲ ଆଉ ହେଇଛି ତ ମୁର୍ଗ ମାଉଁସ ପକେଇ ଦେଇଛୁ। ଆଉ ଚାଲ ଶୁଣ, ତୋ ବାପା ଭାଗରେ ତୁ ମନ୍ଦିରରେ ରୋଷେଇ କରୁଛୁ, ମୁଁ ବି ବାହାରେ ରୋଷେଇ କରୁଛୁ।
ଏ ଯା ଏଠୁ।
ତୋ ବାପା ତ ମନ୍ଦିରରେ ପୁରେଇ ଦଉନି, ବାର ଦ୍ୱାର ଶୁଣ୍ଡି ପିଣ୍ଡା ହଉଛୁ। ଏଇଟା କଣ ଫୁଟାଣି କାଢୁଛୁ ଭାଇ?
କଥା ଶୁଣ।
କଟାସ। ଏ ଅଭଦ୍ରକୁ ଧକ୍କା ଦେଇ ଘରୁ ବାହାର କରିଦିଅ, ଆଉ ଏଇଟାକୁ ଭଲ ଭାବରେ ବୁଝାଇ ଦିଅ, ଏଇଟା ହଉଛି ରେ ଭଦ୍ରଲୋକର ଘର।
ପୁରେଇଲା କିଆକୁ?
ଶୁଣ ଦେବଦତ୍ତ, ତମ ଅଭଦ୍ରାମି ପାଇଁ ମୁଁ ତୁମକୁ ଉଚିତ ଶିକ୍ଷା ଦେଇପାରିଥାନ୍ତି, କାରଣ ମୁଁ ତୁମକୁ ଦିନେ ଭଲ ପାଉଥିଲି। ସେଇଥିପାଇଁ ମଣିଷକୁ ଶାସନ କରାଯାଏ, କିନ୍ତୁ ତମ ଭଳି ଗୋଟେ ଅମଣିଷକୁ ନୁହଁ। ନନସେନ୍ସ କୋଉଠିକା।
ତା ମାଇକିନା ଝିଅ ଦେଖିଲେ ଖାଲି ହୁମୁ ହୁମୁ, ଅଣ୍ଡିରି ପୁଅ ଦେଖିଲେ ଘର ଭିତରେ ଫୁଟାଣିଆ।
ଏ ଷଣ୍ଢ, ମା ପେଟରୁ ଷଣ୍ଢ।
ଏବେ ଶୁଣ ଭାଇ, ତୁ ଗୋପାଳକୁ ମାରିବା ଗାଁ ଲୋକ ସମସ୍ତେ ଜାଣି ସାରିଲେଣି। ଭଲ ଦଶା ଗାଁ ଛାଡ଼ି ଚାଲିଯା, ତା ନହେଲେ ଗାଁ ଲୋକ ବାଡ଼ିରେ ବାଡ଼େଇକି ତୋ ପ୍ରାଣ ନେଇଯିବେ, ଏକାଥରେ ବସେ ସଫା କରିଦେବେ।
ତା ପୂର୍ବରୁ ମୁଁ ତୋ ପ୍ରାଣ ନେଇଯିବି। ଯାଇଗୋ।
କେତେ ମଦ ପିଇଛୁ ବେ, ମାଗଣା ମଦ ପିଇଛୁ।
ଯମୁନା ଯେମିତି କାହ୍ନୁକୁ ଖୋଜୁଛି, କଦମ୍ବ ଖୋଜୁଛି ବଂଶୀ, ତୁ ସେମିତି ମୋ ଭିତରେ ଶହେ ଉଆସର ଜହ୍ନ ରାତି। ମୋ ମନ ମନ୍ଦିରେ ତୁ ଜଗନ୍ନାଥ, ମୁଁ ତୋର ଦେବଦାସୀ।
ରେ ବଂଶୀ, ଆଖି ବୁଜିଥିଲେ ତୁ, ଖୋଲିଲେ ଲାଗେ ସପନ, ଲୁହରେ ବାଜୁଛି କୋହରେ ଶୁଗୁଛି ସେ ମୁରଲୀର ମନ ଛୁଆଁ ସ୍ୱର। ସବୁ ବେଛନ୍ଦ ବେସୁରା ବନ ଝରଣା ଭଳି ଅଙ୍କା ବଙ୍କା ହେଲା ମୋ ଜୀବନ। ରେ ବଂଶୀ, ମୋ ଗୋପାଳକୁ କହିବ ଯେତେ ଶୀଘ୍ର ପାରିବ ମତେ ସେଠୁ ନେଇଯିବ
କୁଆଡ଼େ ଯିବ ଶଶୀ ତମେ?
ମୋ ଗୋପାଳ ପାଖକୁ।
ତା ମାନେ ଗୋପାଳ ବଂଶୀରେ ଆକର୍ଷଣ ଅଛି, ଏ ମୋହନ ବଂଶୀରେ ନାହିଁ?
ମୁଁ ସେ କଥା କହୁନି ମୋହନ ବାବୁ। ମୁଁ ଥରେ ଯେତେବେଳେ ବାହା ହେଇଛି, ଜୀବନରେ କାହାକୁ ବାହା ହେଇପାରିବିନି।
ତାହେଲେ ମୋତେ ବିବାହ କରୁଥିଲ କାହିଁକି?
ଆପଣଙ୍କ ଜିଦ୍ ଆଉ ମୋ ସର୍ତ୍ତରେ ରାଜି ହବାରୁ।
ତା ମାନେ ଆଜି ଆମର ଏ ବାସର ରାତି ଗୋଟେ ଉଦାହରଣ ହେଇ ରହିଯିବ ନା?
ମୋହନ ବାବୁ।
ନା, ମୁଁ ମାନୁଛି, ମୁଁ ତମ ସର୍ତ୍ତରେ ରାଜି ଥିଲି। ଠିକ୍ ଅଛି, ଏମିତି ଏକ ବିରଳ ରାତି ଗୋଟେ ଉଦାହରଣ ହେଇ ରହିଯାଉ। ହେଲେ ଏ ରାତିକି ଆମେ ଶୋଇବାକୁ ଦବାନି, ସେ ବି ଆମ ସହିତ ଚେଇଁ ଉଠିବ। ତମ ପାଦର ତାଳରେ, ତମ ନାଚର ଛନ୍ଦରେ ଏ ରାତି ଉଦାସୀନ ହବ। ତମେ ନାଚ ଶଶିକଳା, ତମେ ନାଚ।
ନାଇଁ ମୋହନ ବାବୁ, ବାଜା ନ ବାଜିଲେ ଏ ଶଶିକଳାର ପାଦ ଜମା ବି ଉଠେନି।
ଶଶୀ,
ସେ କେବଳ ତା ଗୋପାଳ ପାଇଁ ନାଚେ, ଆଉ କାହା ପାଇଁ ସେ ନାଚିପାରିବନି, ନାଚିପାରିବ।
ଶାସ୍ତ୍ର ଅନୁସାରେ ସ୍ତ୍ରୀ ପାଇଁ ସ୍ୱାମୀ ଦେବତା। ମୁଁ ତମ ସ୍ୱାମୀ, ତମ ପାଇଁ ମୁଁ ଗୋପାଳ।
ନାଇଁ ମୋହନ ବାବୁ, ଏ ସାରା ସଂସାରରେ ସମସ୍ତେ ହଉଛନ୍ତି ନାରୀ, ପୁରୁଷ ମାତ୍ର ଜଣେ, ସେ ହଉଛି ମୋ ସ୍ୱାମୀ, ମୋ ଗୋପାଳ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀ, ମୋ ସ୍ୱାମୀ।
ତାହେଲେ ବ୍ରାହ୍ମଣର ମନ୍ତ୍ରଧ୍ୱନି, ଅକ୍ଷତ ଦୁବ, ଟିପି ଟିପି ଚନ୍ଦନ ଟିପା, ଗଳାରେ ଝୁଲୁଥିବା ବଉଳ ମାଳ, ଗଜରା ହାର, ଏସବୁ କ'ଣ ମିଛ, ଛଳନା, ପ୍ରତାରଣା?
ମୁଁ ସେ କଥା କହୁନି ମୋହନ ବାବୁ।
ତାମାନେ?
ନିଜ ଆତ୍ମା ଭିତରେ ନିଜକୁ ଖୋଜିବାକୁ ଚେଷ୍ଟା କର।
ଶଶୀ, ତମେ
ମୁଁ ଯୋଉଦିନ ଅନୁଭବ କରିବି ମୋ କପାଳ ଆପଣଙ୍କ ଭିତରେ ଅଛି, ସେତେବେଳେ ମୋ ଦେହ ମନ ମୁଁ ସବୁକିଛି ଆପଣଙ୍କୁ ସମର୍ପି ଦେବି।
ଠିକ ଅଛି, ସେମିତି ଗୋଟେ ଶୁଭ ମୁହୂର୍ତ୍ତର ଅପେକ୍ଷାରେ ମୁଁ ରହିଲି। ଚାଲ, ରାତି ଅନେକ ହେଇଗଲାଣି, ବିଶ୍ରାମ।